ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସରସ ସୁନ୍ଦର କରିବାକୁ ସରକାର ବିଭିନ୍ନ ଯୋଜନା କରିଥିବା ବେଳେ ଏଥିରେ ବାଧକ ସାଜିଛନ୍ତି ଜବରଦଖଲକାରୀ। ରାଜଧାନୀର ବିଭିନ୍ନ ସ୍ଥାନରେ ସରକାରୀ ଜମିକୁ ଜବରଦଖଲ କରି କେଉଁଠି ଗଢ଼ି ଉଠିଛି ଛୋଟମୋଟ ବସ୍ତି ତ ଆଉ କେଉଁଠି ବେଆଇନ ଭାବେ ଗଢ଼ି ଉଠିଛି ଦୋକାନ ବଜାର। ଆଉ ଯେତେବେଳେ ଡ୍ରେନେଜ ବ୍ୟବସ୍ଥା ବା ବିଭିନ୍ନ ଉନ୍ନତିକରଣ କାମକୁ ନେଇ ପ୍ରଶାସନ ଜବରଦଖଲକାରୀଙ୍କୁ ଉଠାଇବାକୁ ଚେଷ୍ଟା କରୁଛି, ସେତେବେଳେ ସେମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ରାଜଧାନୀର ବିକାଶ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ସଚେତନ କରିବାକୁ ନ୍ୟୁଜ୍ 7 ଆରମ୍ଭ କରିଛି କ୍ୟାମ୍ପେନ୍ ମିଶନ କ୍ଲିନ୍। କିଛି ଲୋକ ରାଜଧାନୀରେ ସରକାରୀ ଜମିକୁ ଜବରଦଖଲ କରି ନିଜ ଘରବାଡ଼ି ଦୋକାନ କରି ବେପାର ଚଳାଇଛନ୍ତି। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସରସ ସୁନ୍ଦର କରିବାକୁ ସରକାର ବିଭିନ୍ନ ଯୋଜନା କରିଥିବା ବେଳେ ଏଥିରେ ବାଧକ ସାଜୁଛନ୍ତି ଜବରଦଖଲକାରୀ। ଜବରଦଖଲ ଉଚ୍ଛେଦ ବେଳେ ପ୍ରଶାସନ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଫଳରେ ରାଜଧାନୀରେ ହେଉଥିବା ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱର 65 ନମ୍ବର ୱାର୍ଡର ସୁଭାଷ ନଗର ବସ୍ତିରେ 18ଟି ପରିବାର ମିଶି ହାଉସିଂ ବୋର୍ଡର 2 ଏକର 400 ଡିସିମିଲ ଜମି ମାଡ଼ି ବସିଛନ୍ତି। ଆଉ ପ୍ରଶାସନ ଏହି ଜମିରୁ ଜବରଦଖଲ ମୁକ୍ତ କରିବାକୁ ଚାହୁଁଥିବା ବେଳେ ଜବରଦଖଲକାରୀ କିନ୍ତୁ ଜମି ଛାଡ଼ିବାକୁ ନାରାଜ।
ପ୍ରଥମେ ଜବରଦଖଲ, ପରେ ଥଇଥାନ ଆଉ କ୍ଷତିପୂରଣ ଦାବି। ରାଜଧାନୀରେ ସରକାରୀ ଜମି ଜବରଦଖଲ କରି ପରେ କ୍ଷତିପୂରଣ ଦାବି କରିବା କିଛି ଲୋକଙ୍କ ବ୍ୟବସାୟରେ ପରିଣତ ହୋଇଗଲାଣି। ଏମିତିକି ନାଳ ନର୍ଦ୍ଦମାକୁ ବି ଛାଡ଼ୁନାହାନ୍ତି ଜବରଦଖଲକାରୀ। କିଏ ଘର କରି ନିଜର ହକ୍ ଜମାଉଛି ତ ଆଉ କିଏ ଦୋକାନ ଘର କରି ଚଳାଇଛନ୍ତି ଦାଦାଗିରି। ନଜର ପକାନ୍ତୁ ଭୁବନେଶ୍ୱର 65 ନମ୍ବର ୱାର୍ଡରେ ଥିବା ଏହି ସୁଭାଷ ନଗର ବସ୍ତି ଉପରେ। ଏଠି 18ଟି ପରିବାର ହାଉସିଂ ବୋର୍ଡର 2 ଏକର 400 ଡିସିମିଲ ଜାଗାକୁ ମାଡ଼ି ବସିଛନ୍ତି। ଆଉ ଜବରଦଖଲ ହଟାଇବାକୁ ପୂର୍ବରୁ ନୋଟିସ୍ ଦେଇ ଯେତେବେଳେ ବିଏମ୍ସି କର୍ତ୍ତୃପକ୍ଷ ଜବରଦଖଲ ଉଚ୍ଛେଦ ପାଇଁ ଆସୁଛନ୍ତି, ସେତେବେଳେ କେମିତି ଏହାକୁ ବିରୋଧ କରୁଛନ୍ତି ଏହି ଲୋକମାନେ। ଆରମ୍ଭ ହୋଇଯାଉଛି ନାରାବାଜି, ଜୋର ଧରୁଛି ଥଇଥାନ ଦାବି। ସରକାରୀ ଜମିକୁ ଜବରଦଖଲ କରି ସେଠାରେ ଘର କିମ୍ବା ଦୋକାନ ଘର ନିର୍ମାଣ କରିବା ବେଆଇନ ଜାଣି ମଧ୍ୟ ଏମାନେ ଜୋର ଜବରଦସ୍ତ ନିଜର ହକ୍ ଜମାଇବାକୁ ଚେଷ୍ଟା କରୁଛନ୍ତି।
ଇଏ ଟେନେବୁଲ ବସ୍ତି ଏବଂ ଏ ରାଜୀବ ଆବାସ ଯୋଜନାରେ ସର୍ଭେ ହେଇଛି। ଇଏ ବସ୍ତିକି ଏଇଠି ଥଇଥାନ କରିବା ପାଇଁ ମନ୍ତ୍ରୀ ଆମକୁ ପାଞ୍ଚ ପାଞ୍ଚ ଥର ପ୍ରତିଶ୍ରୁତି ଦେଇଛନ୍ତି, ମିଟିଂ କରିଛନ୍ତି, କିନ୍ତୁ ବିନା ଥଇଥାନରେ ଆଜି ଭାଙ୍ଗିବାକୁ ଆସୁଛନ୍ତି। ତେଣୁ ଆମେ ଘର ଭଙ୍ଗେଇକୁ ଚାନ୍ସ ଦେବୁନୁ।
କିନ୍ତୁ ଆମର ଆଜୀବ ଯୋଜନାରେ ଘର ସର୍ଭେ ହେଇଛି। ଆମର ଦରକାର, ଆମକୁ ସର୍ଭେ କରିକି ନେଇଛନ୍ତି ଯେହେତୁ ଆମକୁ ଥଇଥାନ କରିକି ଆମର ଘର ଭାଙ୍ଗିବେ।
ସରକାରୀ ଜମିକୁ ବେଆଇନ କବ୍ଜା କରି କିଛି ଲୋକ ପ୍ରଥମେ ସେଠାରେ ଘର ତିଆରି କରୁଛନ୍ତି, ଆଉ ସେ ଘରକୁ ଭଡ଼ା ଦେଇ ଟଙ୍କା ରୋଜଗାର କରୁଛନ୍ତି। ଏମିତିକିରେ ସରକାର ବସ୍ତି ଲୋକଙ୍କ ପାଇଁ କରିଥିବା ଘରକୁ ମଧ୍ୟ ନ ଯାଇ ପୂର୍ବ ଭଳି ସେଇ ଜାଗାରେ ନିଜର ଆଡ୍ଡା ଜମାଇ ବସି ରହୁଛନ୍ତି। ଆଉ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛନ୍ତି। ଏମିତିକି ସରକାରୀ ଜମିକୁ ବେଆଇନ ଭାବେ କିଣା ବିକା କରି ଅର୍ଥ ରୋଜଗାର କରୁଥିବା କିଛି ଦଲାଲ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ହେଉଛି।
ଆମେ ବହୁତ ଯେତେ ସବୁ ଇଏ ଉପରେ ଭଲ ଭାବେ ଭେରିଫାଇ କରି ଯଦି ଗଭର୍ଣ୍ଣମେଣ୍ଟ ଜାଗା ଉପରେ କେହି କନଷ୍ଟ୍ରକ୍ସନ୍ କରିଛନ୍ତି, ଜବରଦଖଲ କରିଛନ୍ତି, ତା ଉପରେ ଆମେ ଆଇନ ଅନୁଯାୟୀ ଜବରଦଖଲ ଉଚ୍ଛେଦ କରୁଛୁ। ଦରକାର ପଡ଼ିଲେ ଓଡିଏ କୋର୍ଟରେ ବି କେସ୍ କରିକିରି ତାକୁ ଜବରଦଖଲ ଉଚ୍ଛେଦ କରୁଛୁ। ସରକାରୀ ଜାଗା ଖାଲି କରିବା ପାଇଁ ଯେତିକି ଷ୍ଟେପ୍ ନେବା କଥା, ଯେତିକି ସ୍ପିଡ଼ରେ ଆମେ କରିବା କଥା, ଆମର ଉଚ୍ଛେଦ କାର୍ଯ୍ୟ ଚାଲୁ ରହିଛି।
ଥରେ ସରକାରୀ ଜାଗାକୁ ମାଡ଼ି ବସି ଘର କି ଦୋକାନ ଘର କରିଦେଲେ ସେମାନଙ୍କୁ ସେଠାରୁ ହଟାଇବାକୁ ପ୍ରଶାସନକୁ ନାକେଦମ ହେବାକୁ ପଡୁଛି। କିଛି କୁଜି ନେତା ଓ ପ୍ରଭାବଶାଳୀଙ୍କ ଛତ୍ର ଛାୟା ତଳେ ରାଜଧାନୀରେ ସରକାରୀ ଜମି ଜବରଦଖଲକାରୀ ଦଲାଲ ମାତିଛନ୍ତି, ଯେଉଁମାନଙ୍କ ଧନ୍ଦାକୁ ବନ୍ଦ କରାଯିବା ନିହାତି ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।